କୋଟିଆର ଜିଲ୍ଲା ପରିଷଦ ଆସନ ପାଇଁ ଇଲେକ୍ସନ ହେବ ନା ସିଲେକ୍ସନ, ବଢ଼ିଲା ଦ୍ୱନ୍ଦ୍ୱ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ନାମାଙ୍କନ ପତ୍ର ଦାଖଲ କଲେ ଆଉ ଦୁଇ ସ୍ୱାଧୀନ ପ୍ରାର୍ଥୀ। ନାମାଙ୍କନ ପ୍ରତ୍ୟାହାର ପାଇଁ ମନାଇବାରେ ସର୍ବଦଳୀୟ କମିଟି ବିଫଳ ହେଲେ ହୋଇପାରେ ମତଦାନ। କାଲି କହିଥିଲେ, ଆଜି ପଲଟି ଗଲେ ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ସାମ୍ବାଦିକଙ୍କୁ ଦେଇଥିଲେ ପ୍ରତିକ୍ରିୟା। ଆଜି କହିଲେ, ବାରମ୍ବାର ପଚାରିବାରୁ ଚିଡ଼ି ଯାଇ ରଖିଥିଲି ପ୍ରତିକ୍ରିୟା। ପୁଣି ତଳମୁହାଁ କରୋନା ସଂକ୍ରମଣ। ଦେଶରେ ଗତକାଲି ଅପେକ୍ଷା 10,000 କମିଲା ସଂକ୍ରମଣ। ଏପଟେ ରାଜ୍ୟରେ 9,000 ତଳକୁ ଆସିଲା 24 ଘଣ୍ଟାର କରୋନା ମାମଲା। ପୁନଃ ସଂକ୍ରମିତ କରିପାରେ ଓମିକ୍ରନ୍, ଠିକ୍ ଭାବେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ, ସୁସ୍ଥ ହେବା ପରେ ବି ପୁଣି ଥରେ ଓମିକ୍ରନ୍ରେ ସଂକ୍ରମିତ ହୋଇପାରନ୍ତି ରୋଗୀ। ଭୁବନେଶ୍ୱର ପଳାସପଲ୍ଲୀରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପଳାସପଲ୍ଲୀ ଫ୍ଲାଏଓଭର ବ୍ରିଜ୍ ତଳକୁ ଖସିଲା କାର। ଅଳ୍ପକେ ବର୍ତ୍ତିଲେ କାର ଚାଳକ, ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ନାମାଙ୍କନ। 853 ଜିଲ୍ଲା ପରିଷଦ ପାଇଁ ମୋଟ 3999 ଜଣ କଲେ ପ୍ରାର୍ଥୀପତ୍ର ଦାଖଲ। ସରପଞ୍ଚ ପାଇଁ 34,613, ୱାର୍ଡ ମେମ୍ବର ପଦ ପାଇଁ 1,62,000ରୁ ଅଧିକ ଭରିଲେ ନାମାଙ୍କନ ପତ୍ର। ପାଠୁଆ ପ୍ରାର୍ଥୀଙ୍କୁ ନେଇ ଗାଁ ଗାଁରେ ଚର୍ଚ୍ଚା। ଏବଂ ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ପ୍ରତିଷ୍ଠା ହେବ ସୁଭାଷ ବୋଷଙ୍କ ଷ୍ଟାଚ୍ୟୁ। ନିର୍ମାଣ କରିବେ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ। କହିଲେ, ଅଗଷ୍ଟ 15 ପୂର୍ବରୁ ସରିବ ନିର୍ମାଣ କାମ, ସ୍ୱାଧୀନତା ଦିବସରେ ହେବ ସ୍ଥାପନ।